ଆଉ 7-8 ଦିନ ମଧ୍ୟରେ ଆସିବ ଡିପଫେକ୍ ରୋକିବାକୁ ଆଇନ। ଭୁଲ ଖବର ଓ ଡିପଫେକ୍ ରୋକିବା ପାଇଁ ମଧ୍ୟସ୍ଥମାନଙ୍କ ସହିତ ଦୁଇଟି ବୈଠକ ହୋଇସାରିଛି। ସେମାନେ ଯେପରି ଏ ନିୟମ କଡ଼ାକଡ଼ି ପାଳନ କରନ୍ତି, ସେଥିପ୍ରତି କଡ଼ା ନଜର ଦିଆଯିବ। ଆମେ ସେମାନଙ୍କୁ ଆଡଭାଇଜରୀ ଜାରି କରିସାରିଛୁ। IT ଅନୁଯାୟୀ 11 ପ୍ରକାର କଣ୍ଟେଣ୍ଟ ସହିତ ଯେପରି ବ୍ୟବହାରକାରୀମାନେ ଜଡ଼ିତ ନ ହୁଅନ୍ତି, ସେ ସମ୍ପର୍କରେ ଆଗାମୀ 7 ଦିନ ମଧ୍ୟରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସୁନିଶ୍ଚିତ କରିବେ। ଏହା ସହିତ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଖୁବ୍ ଶୀଘ୍ର ରୁଲ୍ 7 ଅଧିକାରୀ ନିଯୁକ୍ତ ହେବେ ଏବଂ ମଧ୍ୟସ୍ଥଙ୍କ ଦ୍ୱାରା ଡିଜିଟାଲ ନିୟମ ଉଲ୍ଲଂଘନ ସମ୍ପର୍କରେ ରିପୋର୍ଟ କରିବା ପାଇଁ ଡିଜିଟାଲ ନାଗରିକଙ୍କୁ ନେଇ ଏକ ମଞ୍ଚ ତିଆରି ହେବ। ଡିଜିଟାଲ ନାଗରିକଙ୍କ ନିକଟରେ ଭରସାଯୋଗ୍ୟ ତଥା ସୁରକ୍ଷିତ ଇଣ୍ଟରନେଟ୍ର ଅଧିକାର ରହିବ ଏବଂ ମଧ୍ୟସ୍ଥି ଏହାକୁ ଦେବା ପାଇଁ ବାଧ୍ୟ ହେବେ।
We have had two rounds of what we call Digital India dialogues with all of the intermediaries. We have drawn their attention to the current rules. We have drawn their attention for the consequences of non-compliance. We have issued an advisory, and we have also said that if we are not satisfied with the compliance, we will notify newly amended rules that are much more specific to the issue of misinformation and deepfakes in particular. So you can take it from me today that we are going to issue new amended IT rules in over the next 7 to 8 days.